ଦେଶରେ ଟିକାକରଣ ତ୍ୱରାନ୍ୱିତ କରିବାକୁ ଉଦ୍ୟମ। ସେରମର ଟିକା ରପ୍ତାନୀ ସାମୟିକ ରୋକ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ରପ୍ତାନୀକୁ ସାମୟିକ ବନ୍ଦ ରଖାଯାଇଥିବା ନେଇ ସୂଚନା। ୟୁକେ ଷ୍ଟ୍ରେନ୍ ଭାରିଆଣ୍ଟ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ ପରିସ୍ଥିତି ଠିକ୍ ଅଛି, ମହାରାଷ୍ଟ୍ର ଓ ପଞ୍ଜାବରେ ସଂକ୍ରମଣ ହାର ଅଧିକ। ହୋଲି ଭଳି ପର୍ବପର୍ବାଣୀରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ପୁଣି ଡରାଇଲା କରୋନା। 150 ଦିନ ପରେ ଦେଶରେ 50,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 251 ମୃତ। ମହାରାଷ୍ଟ୍ରରେ କେବଳ 31,000ରୁ ଅଧିକ ସଂକ୍ରମିତ। ଟେନସନ୍ ବଢ଼ାଇଲା ନୂଆପଡ଼ା। ସିନାପାଲିରେ ଗୋଟିଏ ଗାଁରୁ 29 ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ତତ୍ପର। ବରଗଡ଼କୁ ଲାଗିଥିବା ଛତିଶଗଡ଼ ସୀମାରେ ଯାଞ୍ଚ କଡ଼ାକଡ଼ି। ରେଭେନ୍ସାରେ 3 ପଜିଟିଭ୍ ଚିହ୍ନଟ, ପରୀକ୍ଷା ବାତିଲ। ପାଣି ପାଇଁ ଖଣ୍ଡଯୁଦ୍ଧ। କଟକ ତିଗିରିଆରେ ଗୋଟିଏ ପରିବାରର 4 ଗୁରୁତର, ନ୍ୟାୟ ପାଇଁ ଗଲେ ଥାନା। ସେପଟେ ଅନୁଗୁଳରେ ନାଲକୋ ତାଳଚେର ରାସ୍ତା ଅବରୋଧ କଲେ ମହିଳା। ନିଯୁକ୍ତି, ବେକାରୀ ଓ ତୈଳ ଦରବୃଦ୍ଧିର ପ୍ରତିବାଦ। ରାଜଧାନୀରେ ଯୁବ କଂଗ୍ରେସର ଜନ ଆକ୍ରୋଶ ସମାବେଶ। ସଭା ଶେଷରେ ବିଧାନସଭା ଘେରାଉ କରିବ ଦଳ।